ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତୁମା ରାମିଆଳ ବ୍ରିଜ ନିକଟରେ ଓଲଟିଲା ଶ୍ରୀ ରାମଜୀ ନାମକ ଯାତ୍ରୀବାହୀ ବସ୍। ଏହି ବସ୍ଟି ରାଉରକେଲାରୁ ବାଲେଶ୍ୱର ଯାଉଥିଲା। ଆଳତୁମା ଏନ୍ଏଚ-୫୩ ନମ୍ବର ଜାତୀୟ ରାଜପଥରେ ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ହାଇୱା ଗାଡ଼ିଟି ବସ୍ ସାମ୍ନାକୁ ଚାଲି ଆସିଥିଲା, ଯାହାଫଳରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ବସ୍ରେ ଥିବା ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବସ୍ରୁ ଉଦ୍ଧାର କରାଯାଇଛି। ୫୩ ନମ୍ବର ଜାତୀୟ ରାଜପଥରେ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାମାନଙ୍କ ଦ୍ୱାରା ନିୟୋଜିତ ହାଇୱା ଟ୍ରକ୍ଗୁଡ଼ିକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।